ନୂଆ ଜିନିଷ କରିବା ପାଇଁ ବି କିଛି ଡର ଥିଲେ ଏକ୍ସାଇଟମେଣ୍ଟ ବି ଅଛି। ଆଉ
କଣ କଣ ପ୍ରଶ୍ନ ଯେମିତିକି ପଚାରିବେ ଆପଣମାନେ?
ପ୍ରଥମ ହେଉଛି ହାଉସ୍ ବିଲ୍ଡିଂ ଆଉ ଆମର ସେନ୍ସସ୍ ହାଉସ୍ ନମ୍ବର, ଏଇ ଦୁଇଟା ମୋଷ୍ଟ କରିବାର ଅଛି।
ପ୍ରଥମ 3 ଦିନ କଣ କରାଯିବ?
ପ୍ରଥମ 3 ଦିନ ହେଉଛି ମ୍ୟାପିଂ କରାଯିବ ଫାର୍ଷ୍ଟ ଡେରେ, ସେକେଣ୍ଡ ଡେରେ ହାଉସିଂ ନମ୍ବର, ତାପରେ ମ୍ୟାପ୍ଟା ଆମେ କରିସାରିଲା ପରେ ଥାର୍ଡ଼ ଡେକୁ ଆମେ ଏଇ ଯେଉଁ ନମ୍ବରିଂ ଦେବୁ।
33ଟା ପ୍ରଶ୍ନ ରହିଛି ଆଉ 34ଟା ପ୍ରଶ୍ନ।
34ଟା।
33ଟା ମୁଖ୍ୟ ରହିଛି।
ଆଜ୍ଞା।
ଗୋଟେ ସମସ୍ୟା ହେଉଛି ଯେ ଲୋକ ସହଯୋଗ କରିବେ ତ ପ୍ରଶ୍ନ ଉତ୍ତରରେ?
ମୁଁ ଭାବୁଛି ମୁଁ ଯେଉଁ ଏରିଆରେ ଅଛି, ବସ୍ତି ଏରିଆ, ମୋତେ ଅଛି ଭଗବତୀ ବସ୍ତି, ସବୁ ଲୋକମାନେ କୋଅପରେଟ୍ କରିବେ। କିନ୍ତୁ ଲୋକଙ୍କର ଟିକେ ଏକ୍ସପେକ୍ଟେସନ୍ ଯେ କାହିଁକି ଆସୁଛନ୍ତି, କ'ଣ ପାଇଁ ଆସୁଛନ୍ତି, ତା ସହିତ ଆମକୁ ଆ ଦ୍ୱାରା କିଛି ବେନିଫିଟ୍ ମିଳିବ କି, କିଛି ଆମକୁ ପଇସା ମିଳିବ କି, ଯେମିତି ସରକାରଙ୍କର କିଛି ଆସୁଛି, ସେଇ ଜିନିଷଟା ବେଶୀ ତାଙ୍କର ଏକ୍ସପେକ୍ଟେସନ୍ ଟିକେ ଲୋକଙ୍କଠୁ ରହୁଛି ଆମ ଇନକ୍ୱାରି।
ଲୋକ ଜନଗଣନା ବୁଝୁନାହାନ୍ତି।
ତାପରେ ଯେତେବେଳେ ଆମେ ତାଙ୍କୁ ଟିକେ ପଛକୁ ଫେରେଇ ନେଉଛୁ ଯେ ଏମିତି ଆସୁଥିଲେ 11 ମସିହା ବେଳକୁ, ଏମିତି ଲୋକଙ୍କର ଘର ଅର୍ଥନୈତିକ କ୍ଷେତ୍ରରେ ହେଉ, ଏଜୁକେସନ୍ କ୍ଷେତ୍ରରେ ହେଉ, ସବୁ କୋଶ୍ଚିନ୍ ପଚାରୁଥିଲେ, ତ ସେମାନେ ଟିକେ ଖୁସି ହେଉଥିଲେ। ସେ ବିଷୟରେ ଜାଣିକି ସେମାନେ ଜାଣିପାରୁଥିଲେ ଯେ ଏଇ ଜିନିଷଟା ପାଇଁ ଆସୁଛନ୍ତି।
ପ୍ରଥମେ କ୍ୱେଶ୍ଚିନ୍
କୋଶ୍ଚିନ୍ ରହୁଛି, ହଁ, କାହିଁକି ଆସିଛନ୍ତି, ତାପରେ ଆମକୁ କ'ଣ ମିଳିବ କି, ଏଇ ଜିନିଷଟା।
ନା, ପ୍ରଥମ କ୍ୱେଶ୍ଚନ୍ ଯେ ହେଉଛି ସେମାନେ କ'ଣ ପାଇଁ ଆସିଛନ୍ତି ଆପଣ। ପ୍ରଥମ କ୍ୱେଶ୍ଚନ୍ ହେଉଛି କ'ଣ ପାଇଁ ଆପଣ ଆସୁଛନ୍ତି। ସେ ପ୍ରଥମେ ପଚାରୁଛନ୍ତି ଯେ ଆପଣ କ'ଣ ପାଇଁ ଆସୁଛନ୍ତି। ଆମେ କହୁଛୁ ଯେ ସେନ୍ସସ୍ ବା ଜନଗଣନା ପାଇଁ ଆସୁଛନ୍ତି। ହଉ, ତାହେଲେ ଆମର ସମସ୍ତଙ୍କର କରନ୍ତୁ, କରିକି ନେବେ। ବହୁତ ଲୋକ କନସିୟସ୍ ଅଛନ୍ତି ଯେଉଁମାନେ କି ଦେବା ପାଇଁ ବି ପ୍ରସ୍ତୁତ ଅଛନ୍ତି ଡାଟା। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଟିକେ ପଛଘୁଞ୍ଚା ଦେଉଛନ୍ତି ବୋଧ ହୁଏ।
କୋଉ ଅଞ୍ଚଳରେ ବେଶୀ ହେଉଛି?
କିଛି ଏଇ ସବୁ ଏରିଆ ଆମକୁ ତ ଦିଆହେଇଛି, ଏଇ ସବୁ ୟୁନିଟ୍ 9 ଏ ସବୁ ଦିଆହେଇଛି, କ୍ୟାପିଟାଲ ଆମର ସେପଟ ଏରିଆ ସ୍କୁଲ ଗୁଡ଼ାକ ସବୁ ଦିଆହେଇଛି। ସ୍କୁଲରେ ଏତେ ଡାଟା ନାହିଁ ଯଦିଓ, ଯେଉଁଗୁଡ଼ାକ କ୍ୱାର୍ଟର୍ସ ଗୁଡ଼ାକ ରହୁଛି, କ୍ୱାର୍ଟର୍ସ ଯେଉଁମାନେ ସବୁ କନସିୟସ୍ ଗାର୍ଡ଼ିଆନ୍, କନସିୟସ୍ ଯିଏ ଲୋକମାନେ, ସେମାନେ ସହଯୋଗ କରୁଛନ୍ତି। କିଛି କିଛି ଦୋକାନୀମାନେ ଅଛନ୍ତି, କ'ଣ ପାଇଁ ନେଉଛନ୍ତି, କାହିଁକି ନେଉଛନ୍ତି, ଆଉ କ'ଣ ପାଇଁ ଦେବୁ, କ'ଣ କ'ଣ ଏଥିରୁ ମିଳିବ, ଏମିତି କ୍ୱେଶ୍ଚନ୍ ସବୁ ପଚାରୁଛନ୍ତି। ଆଉ ଯେହେତୁ ଆଜି ଫାର୍ଷ୍ଟ ଡେ, ଆମେ ଖାଲି କାଉଣ୍ଟିଂ କରୁଛୁ। କାଲି ପାଖରୁ ଆମେ ଆସି ଯେତେବେଳେ ନମ୍ବରିଂ କରିବୁ, ତାଙ୍କୁ ବୁଝେଇବୁ, କହିବୁ, ଆଶା ସବୁ ବୁଝିପାରିବେ।
ଆପଣମାନଙ୍କୁ କେତୋଟି ଘରର ଟାର୍ଗେଟ ଦିଆଯାଇଛି?
ପ୍ରାୟ 200, ପାଖାପାଖି 200।
ମାସେ ଭିତରେ 200 ଘର?
ହଁ, ମାସ ଭିତରେ 200 ଘର।
ଦିନକୁ କେତେ ଘର କିଛି କୁହାଯାଏ ସେମିତି?
ସେମିତି ଆମ ଉପରେ ନିର୍ଭର କରେ, ଆମେ ଯେତେଟା କରିପାରିବୁ, ଯେତେଟା ଘର କରିପାରିବୁ।